ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ସ୍ୱର୍ଗରେ ଦେବସଭା ଚାଲିଥାଏ। ସମସ୍ତ ଦେବତାଗଣ, ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷିମାନେ ସମସ୍ତେ ବସିଥାନ୍ତି, ଦେବସଭା ଚାଲିଥାଏ। ଏ ସମୟରେ ଦେବସଭାରେ ଏକ କଥା ପଡ଼ିଲା ଯେ ବର୍ତ୍ତମାନ ସଂସାର ଭିତରେ ସବୁଠାରୁ ସତ୍ୟନିଷ୍ଠ, ସବୁଠାରୁ ଦାନୀ, ସବୁଠାରୁ ପ୍ରଜାବତ୍ସଳ, ସବୁଠାରୁ ଭଲ ରାଜା କିଏ? ଏ ସମୟରେ ବଶିଷ୍ଠ ମୁନି କହିଲେ ଯେ ବର୍ତ୍ତମାନ ସଂସାର ଭିତରେ ସବୁଠାରୁ ସତ୍ୟନିଷ୍ଠ, ସବୁଠାରୁ ପ୍ରଜାବତ୍ସଳ, ସବୁଠାରୁ ଭଲ ରାଜା କହିଲେ, ଭଲ ଲୋକ କହିଲେ ସେ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ବିଶ୍ୱାମିତ୍ରଙ୍କର କଥା ଏ କଥାଟା ମନ ପାଇଲାନି। କହିଲେ, ମର୍ତ୍ତ୍ୟରେ ଜଣେ ରାଜା ଯିଏ ମର୍ତ୍ତ୍ୟରେ ବାସ କରୁଛନ୍ତି, ସିଏ କେମିତି ଏତେ ଶ୍ରେଷ୍ଠ ହେଇପାରିବେ? ବଶିଷ୍ଠ କହିଲେ, ଯଦି ଆପଣଙ୍କୁ କଥାଟା ଠିକ୍ ଲାଗୁନାହିଁ, ତାହେଲେ ଆପଣ ପରୀକ୍ଷା ନେଇପାରନ୍ତି। ତ ବିଶ୍ୱାମିତ୍ର ମୁନି ହରିଶ୍ଚନ୍ଦ୍ର ରାଜାଙ୍କୁ ପରୀକ୍ଷା କରିବା ପାଇଁ ମର୍ତ୍ତ୍ୟକୁ ଆସିଲେ। ଏହି ସମୟରେ ରାଜା ହରିଶ୍ଚନ୍ଦ୍ର ତାଙ୍କର ଉଦ୍ୟାନରେ ଭ୍ରମଣ କରୁଥାନ୍ତି। ବିଶ୍ୱାମିତ୍ର ମୁନି ତାଙ୍କ ସାମ୍ନାରେ ଆସି ପହଞ୍ଚିଲେ। ମୁନିଙ୍କୁ ଦେଖି ହରିଶ୍ଚନ୍ଦ୍ର ହାତ ଯୋଡ଼ି ପଚାରିଲେ, ପ୍ରଭୁ, ଆପଣ କାହିଁକି ଆସିଛନ୍ତି? ଆପଣଙ୍କ ଦର୍ଶନ କରି, ଆପଣଙ୍କ ସାନ୍ନିଧ୍ୟ ଲାଭ କରି ମୁଁ କୃତାର୍ଥ ହେଲି। ମୋତେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ମିଳିଗଲା, କିନ୍ତୁ ଆପଣଙ୍କର ଆସିବାର ଅଭିପ୍ରାୟ ମୁଁ ଜାଣିପାରିଲିନି। ମୋତେ ଟିକେ ଦୟାକରି ଆପଣଙ୍କର ଆସିବାର ଅଭିପ୍ରାୟ କୁହନ୍ତୁ। ବିଶ୍ୱାମିତ୍ର କହିଲେ, ଗୋଟେ ଯଜ୍ଞ କରିବାର ଅଛି। ସେ ଯଜ୍ଞ ପାଇଁ ଦରକାର ପଡ଼ିଲେ କିଛି ଆପଣଙ୍କୁ ସାହାଯ୍ୟ ମାଗିବି। ହରିଶ୍ଚନ୍ଦ୍ର କହିଲେ, ଆଜ୍ଞା, ଆପଣ ଯାହା କହିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଆଜ୍ଞା କରନ୍ତୁ, ମୁଁ କ'ଣ କରିବି? ବିଶ୍ୱାମିତ୍ର କହିଲେ, ନାହିଁ, ସମୟ ଆସିଲେ ମାଗିବି। ବର୍ତ୍ତମାନ ପାଇଁ ମୁଁ ଯାଉଛି, ମୁଁ ଉପଯୁକ୍ତ ସମୟ ହେଲେ ଆସିକି ଆପଣଙ୍କ ପାଖରେ ଉପସ୍ଥିତ ହେବି। ତ ଏଇଭଳି ଭାବରେ ଦିନେ ରାଜଦରବାର ଚାଲିଥାଏ। ଦରବାର ଭିତରେ ରାଜା ହରିଶ୍ଚନ୍ଦ୍ର ବସି ପ୍ରଜାପାଳନ, ପ୍ରଜାଙ୍କର ଦୁଃଖ ସୁଖ ବୁଝୁଥାନ୍ତି। ଏହି ସମୟରେ ବିଶ୍ୱାମିତ୍ର ମୁନି ଆସି ପହଞ୍ଚିଲେ। ପୂର୍ବରୁ କଥାବାର୍ତ୍ତା ହେଇସାରିଛି ଯେ ଯଜ୍ଞ ପାଇଁ କିଛି ଦେବାକୁ ପଡ଼ିବ। ଋଷି ବିଶ୍ୱାମିତ୍ର ରାଜାଙ୍କୁ କହିଲେ, ରାଜା, ପ୍ରତ୍ୟେକ ଦାନରେ କିଛି ଦକ୍ଷିଣା ଦେବାର ନିୟମ ଅଛି। ତମେ ତ ମୋତେ ତୁମର ସମସ୍ତ ସମ୍ପତ୍ତି ଦାନ କଲ, ବର୍ତ୍ତମାନ ତୁମକୁ କିଛି ଦକ୍ଷିଣା ଦେବାକୁ ପଡ଼ିବ। ରାଜା ହରିଶ୍ଚନ୍ଦ୍ର କହିଲେ, ଏଇ କଥା? ସାଙ୍ଗେ ସାଙ୍ଗେ ଯେଉଁ ଭଣ୍ଡାର ରକ୍ଷକକୁ ଆଦେଶ ଦେଲେ ଯେ 1000 ସ୍ୱର୍ଣ୍ଣ ମୁଦ୍ରା ତୁମେ ଭଣ୍ଡାରରୁ ଆଣି ବର୍ତ୍ତମାନ ଋଷିଙ୍କୁ ଦିଅ ଦାନ ଦକ୍ଷିଣା ହିସାବରେ। ବିଶ୍ୱାମିତ୍ର କହିଲେ, ରାଜା, ଭଣ୍ଡାର ତ ବର୍ତ୍ତମାନ ମୋର। ତମେ ପରା ତୁମର ସମସ୍ତ ସମ୍ପତ୍ତି ମୋତେ ଦାନ କରିଛ। ତମର ତ ଆଉ ଏ ରାଜ୍ୟରେ କିଛି ନାହିଁ। ଏ ରାଜ୍ୟ ବି ମୋର, ଏ ରାଜ ସିଂହାସନ ବି ମୋର, ସବୁକିଛି ମୋର ହେଇସାରିଲାଣି। ଆଉ ତମେ ମୋରି ସମ୍ପତ୍ତିରୁ ମୋତେ ଦକ୍ଷିଣା ଦେଲେ କେମିତି ହେବ? ବର୍ତ୍ତମାନ ତୁମକୁ ନିଜସ୍ୱ ସମ୍ପତ୍ତି ମୋତେ ଆଉ କିଛି ଦାନ କରିବାକୁ ପଡ଼ିବ। ରାଣୀ ସବ୍ୟା ଓ ପୁଅ ରୋହିତାଶ୍ୱକୁ ସାଙ୍ଗରେ ନେଇ ରାଜା ରାଜବାଟୀରୁ ବାହାରିଗଲେ। କିଛି ଦୂର ଯିବା ପରେ ରାଣୀ ପଚାରିଲେ, ଆର୍ଯ୍ୟ, ହେ ସ୍ୱାମୀ, ତୁମେ କେମିତି ଋଷିଙ୍କୁ ଦକ୍ଷିଣା ଦେବ? ରାଜା କହିଲେ, ଆଉ କିଛି ନଥିଲେ ନାହିଁ ପଛେ, ମୋର ଏ ଦେହ ମୁଁ ତ ଅଛି। ଯେଉଁଠି କ୍ରୀତଦାସମାନଙ୍କୁ ବିକ୍ରି କରାଯାଏ, ଯେଉଁଠି ନିଲାମ ହୁଏ, ସେଇ ଜାଗାରେ ଯାଇ ରାଜା ହରିଶ୍ଚନ୍ଦ୍ର ଠିଆ ହେଲେ। 1000 ସ୍ୱର୍ଣ୍ଣ ମୁଦ୍ରାରେ ବିନିମୟରେ ମୋତେ କିଏ କିଣିବ ବୋଲି ପଚାରିଲେ। ଏହି ସମୟରେ ଜଣେ ଶ୍ମଶାନ ରକ୍ଷକ ତାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ କିଣିନେଲେ। ବର୍ତ୍ତମାନ ରାଜା ହରିଶ୍ଚନ୍ଦ୍ର ଜଣେ ଶ୍ମଶାନ ରକ୍ଷକର କ୍ରୀତଦାସ, ତାର ମଶାଣି ଜଗିବା ଦାୟିତ୍ୱ ବର୍ତ୍ତମାନ ହରିଶ୍ଚନ୍ଦ୍ର ରାଜାଙ୍କର। ରାଜା ମଶାଣିରେ ଥାଆନ୍ତି। ପୁଅକୁ ଧରି ରାଣୀ ସବ୍ୟା ଜଣେ ସେଠଙ୍କ ଘରେ, ଜଣେ ଧନୀ ବ୍ୟକ୍ତିଙ୍କ ଘରେ ଦାସୀ ଭାବରେ କାମ କରୁଥାନ୍ତି। ଏମିତି କିଛି ଦିନ ଯିବା ପରେ ଦିନେ ସନ୍ଧ୍ୟା ହେଇଗଲାଣି। ଜଣେ ମହିଳା ତାଙ୍କର ଛୋଟ ପୁଅଟିକି ଧରି ବାହୁନି ବାହୁନି କାନ୍ଦୁଛନ୍ତି। ପଚାରିଲେ ହରିଶ୍ଚନ୍ଦ୍ର, ମା କ'ଣ ହେଲା, କାହିଁକି କାନ୍ଦୁଛ? ମୋ ପୁଅକୁ ସାପ ମାରିଦେଇଛି, ମୋ ପୁଅ ମରିଯାଇଛି, ବର୍ତ୍ତମାନ ୟାକୁ ଦାହ କରିବାର ସମୟ, ମୁଁ ଆସିଛି ତାକୁ ଦାହ କରିବା ପାଇଁ, କିନ୍ତୁ ଯେଉଁ କାଠ ବା ଅନ୍ୟାନ୍ୟ ଜିନିଷ ପାଇଁ ଯେଉଁ ପଇସା ଧନ ଦେବା କଥା, ସେ ଧନ ମୋ ପାଖରେ ନାହିଁ। ହରିଶ୍ଚନ୍ଦ୍ର ପଚାରିଲେ, ତୁମ ପୁଅ ନାଁ କ'ଣ? ରାଣୀ କହିଲେ, ରୋହିତାଶ୍ୱ। ହଠାତ୍ ଚମକି ପଡ଼ିଲେ ରାଜା। ସେ ଅନ୍ଧକାର ଭିତରେ ପଚାରିଲେ, ତମ ନାଁ? ନା, ମୁଁ ସବ୍ୟା। ପୁଅକୁ ଧରି ରାଜା ହରିଶ୍ଚନ୍ଦ୍ର କାନ୍ଦିବାକୁ ଲାଗିଲେ। ଜାଣିପାରିଲେ ସେ ତାଙ୍କରି ପୁଅ ବୋଲି। କିନ୍ତୁ ଯେହେତୁ ସେ ଜଣେ ଶ୍ମଶାନ ରକ୍ଷକର କ୍ରୀତଦାସ ଏବଂ ଶ୍ମଶାନର ନିୟମ ଅନୁସାରେ ଦାହ ସଂସ୍କାର କରିବାକୁ ହେଲେ ତାଙ୍କୁ କିଛି ଦେବାକୁ ପଡ଼ିବ, ସେଥିପାଇଁ ରାଣୀ ନିଜର ଯେଉଁ ଲୁଗା ପିନ୍ଧିଥିଲେ ସେ ଲୁଗାରୁ ଅଧା ଚିରି ମଶାଣିର ମା ଯେଉଁ ଟ୍ୟାକ୍ସ ବାବଦକୁ ଦେଇଦେଲେ ଏବଂ ଯେତେବେଳେ ପୁଅକୁ ନେଇ ଜୁଇରେ ଶୁଆଇବାକୁ ଯାଉଛନ୍ତି, ହଠାତ୍ ସେଠି ବିଶ୍ୱାମିତ୍ର ପହଞ୍ଚିଲେ। ସମସ୍ତ ଦେବତାମାନେ ପହଞ୍ଚିଗଲେ। ସବୁଆଡ଼ ଉଜ୍ଜଳ ଦେଖାଗଲା। ସମସ୍ତେ ଧନ୍ୟ ଧନ୍ୟ କଲେ ରାଜା ହରିଶ୍ଚନ୍ଦ୍ରଙ୍କୁ। ହରିଶ୍ଚନ୍ଦ୍ର, ତୁମ ଭଳି ସତ୍ୟନିଷ୍ଠ, ତୁମ ଭଳି ଦାନୀ, ତୁମ ଭଳି ଜଣେ ମହାନ ବ୍ୟକ୍ତିତ୍ୱ ଏ ସଂସାର ଭିତରେ ବିରଳ। ରୋହିତାଶ୍ୱ ବଞ୍ଚିଗଲା। ରାଜା ପୁଣି ଥରେ ତାଙ୍କର ରାଜ୍ୟ ପ୍ରାପ୍ତି ହେଲେ। ବିଶ୍ୱାମିତ୍ର ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେଲେ। ଏ ଯେଉଁ ପରୀକ୍ଷା କରିବା ପାଇଁ ଆସିଥିଲେ, ସେଥିପାଇଁ ସମସ୍ତେ ରାଜା ହରିଶ୍ଚନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା କଲେ। କହିବାର ତାତ୍ପର୍ଯ୍ୟ, କେତେ ବି କଷ୍ଟ ଆସୁ, କେତେ ବି ବାଧାବନ୍ଧନ ଆସୁ, ଯେତେବେଳେ ସତ୍ୟପଥରୁ ଲୋକ ବିଚ୍ୟୁତ ହୁଏ ନାହିଁ, ସେତେବେଳେ ଏ ସଂସାରର ସମସ୍ତ ଦୈବତ୍ୱ, ସମସ୍ତ ଦୈବୀ ଗୁଣ, ସମସ୍ତ ଦେବତାମାନେ ଆସି ପାଖରେ ପହଞ୍ଚିଯାଆନ୍ତି। ସମସ୍ତ ଋଷିମାନେ ଭୂୟସୀ ପ୍ରଶଂସା କରନ୍ତି। ତେଣୁ ସତ୍ୟନିଷ୍ଠ ହେବା, ସତ୍ୟକୁ ଜୀବନର ବ୍ରତ କରିବା, ସତ୍ୟରେ ରହିବା, ଏ ଜୀବନର ଧ୍ୟେୟ ହେବା ଉଚିତ। ଆମ ମନକୁ ଆମେ ପଚାରିବା ଦରକାର ଯେ ଆମେ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ କେତେ ସମୟ, କେତେ ମୁହୂର୍ତ୍ତ ସତ୍ୟ ସହିତ ରହୁଛେ। ଯିଏ ସତ୍ୟ ସହିତ ଅଛି ସେ ବ୍ରହ୍ମ ସହିତ ଅଛି, ଯିଏ ବ୍ରହ୍ମ ସହିତ ଅଛି ସେ ସତ୍ୟ ସହିତ ଅଛି। ହରି ଓମ୍ ତତ୍ସତ୍।